ମୁଁ ସାର୍ ଶିବସୁନ୍ଦର ନାୟକ।
ହଁ, କ'ଣ କହିବେ, ଯେଉଁ ମହାବାତ୍ୟା ଯେଉଁ ଆସୁଛି, ଯେଉଁ ବାତ୍ୟା ଆସୁଛି, ୟସ୍ ଯେଉଁ ଆସୁଛି, ସେ ଯେଉଁ ବାତ୍ୟା ଉପରେ କେମିତି ଆପଣ ଯେହେତୁ ବିଦ୍ୟୁତ କର୍ମଚାରୀ ମାନେ କେମିତି କ'ଣ ମୁକାବିଲା କରିବେ, କେମିତି କ'ଣ ପ୍ରଶାସନ ସ୍ତର ଯେହେତୁ ଆପଣ କେମିତି ମୁକାବିଲା କରିବେ?
ଆମେ ତ ପ୍ରେଜେଣ୍ଟ ଅଛୁ ବର୍ତ୍ତମାନ ଫିଲ୍ଡ ଉପରେ। ପବନ ଯେତେବେଳେ ଅଧିକରୁ ଅଧିକ ହେବ, ଆମେ ବାଧ୍ୟ ହେଇ କାଟିଦେବୁ ଲାଇନ୍, ନହେଲେ ଆଉ କ'ଣ କରିବୁ? ଗାଁ ଗଣ୍ଡାରେ ତାର ଫାର କାଳେ କ୍ଷୟକ୍ଷତି ହେବ, ଲୋକମାନେ ଅସୁବିଧାରେ ପଡ଼ିବେ, ତେଣୁ ସେଥିପାଇଁ ଆମେ ଠିଆ ହେଇଛୁ ଏବଂ ଲାଇନ୍ ବର୍ତ୍ତମାନ ସୁଦ୍ଧା ଦେଇଛୁ, ଚାର୍ଜ ଅଛି, ଲାଇନ୍ ଜଳୁଛି ବର୍ତ୍ତମାନ।
ଯେହେତୁ ଆପଣ କର୍ମଚାରୀ କେତେଟା ଜାଗାରେ କେଉଁ କେଉଁ ସ୍ଥାନରେ ସବୁ ମୁତୟନ ଅଛନ୍ତି?
ଆମର ବର୍ତ୍ତମାନ ଆମେ ତ ଏରସମାର ଏଇ ଜାଗାରେ ବର୍ତ୍ତମାନ ଆମେ DSI କ୍ୟାମ୍ପରେ ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ। ବର୍ତ୍ତମାନ ସଳମା ଫଳମା ଆମ ଲାଇନ୍ ବର୍ତ୍ତମାନ ଆମେ ଜଳୁଛି, ଆମ ଲାଇନ୍ କିଛି ଅସୁବିଧା ନାହିଁ। ତଥାପି ଆମେ ଲକ୍ଷ୍ୟ ପ୍ରେଜେଣ୍ଟ ଅଛୁ ବର୍ତ୍ତମାନ, କାଳେ କେଉଁଠି କିଛି ଅସୁବିଧା ସୁବିଧା ହେବ, ସେଥିପାଇଁ ଆମେ ରହିଛୁ।
ତଥାପି ପବନ ବଢ଼ିବା ପର୍ଯ୍ୟନ୍ତ ଆମେ ସକ୍ରିୟ ରହିବୁ ଏବଂ କର୍ମଚାରୀ ସମସ୍ତେ ଏଠି ରହିବୁ ଆଉ ଗ୍ରାହକମାନଙ୍କୁ ଆମେ ନିରବଚ୍ଛିନ୍ନ ବିଦ୍ୟୁତ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ବାସ୍।